ताजा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, କିଶୋର କିଶୋରୀ କ୍ରୀଡ଼ାବିତମାନେ ସେଦିନ ଟ୍ରେନରେ କାଳରାତିକୁ କିପରି କାଟିଥିଲେ ତାହା ବଖାଣିବା ପାଇଁ ସମ୍ବଲପୁର ଜିଲ୍ଲାରୁ ଜଣେ ମାତ୍ର ଛାତ୍ରୀ ଯିଏକି ପ୍ରତିନିଧିତ୍ୱ କରୁଥିଲେ ଏବଂ ସେଇ ପ୍ରତ୍ୟେକ ଅନୁଭୂତି, ତିକ୍ତ ଅନୁଭୂତି ନେଇଥିଲେ, ଆଲୋଚନା କରିବା। ସେ ରହିଛନ୍ତି ଆମ ସହିତ ବୈଷ୍ଣବୀ ପଟ୍ଟନାୟକ ଏବଂ ତାଙ୍କ ବାପା ମଧ୍ୟ ଆମ ସହିତ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସ୍କ୍ରିନରେ ଅଡିଏନ୍ସ ଦେଖନ୍ତୁ, ପ୍ରକୃତରେ ସରକାର କେତେ ଅବହେଳା କରିଛନ୍ତି ସ୍କୁଲ ଲେବୁଲର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ରାଜ୍ୟକୁ ଗଲାବେଳେ। ବୈଷ୍ଣବୀ, ଯାତ୍ରା ଅନୁଭୂତି କେମିତି ରହିଥିଲା? ସେଦିନ ଗଲାବେଳେ କଣ ଅସୁବିଧା ହେଲା?
ଆମେ ସବୁ ବହୁତ ଅସୁବିଧାରେ ଯାଇଛୁ। ଆଉ ଆଇଲା ବେଳେ ଯେଉଁ ଗଲାବେଳେ ବି ସେ ଅସୁବିଧା ହେଲା, ଆଇଲା ବେଳେ ସେ ବି ଅସୁବିଧା ହେଲା। ଆମେ ସବେ ବହୁତ ହଇରାଣ ହେଇଛୁ। ସବେ ଗୋଟେ ସିଟ୍ରେ ତିନି ଜଣ, ଚାରି ଲୋକ, ଦୁଇ ଲୋକ ହେନ୍ତା ଶୋଇଛୁ ଗୋଟେ ସିଟ୍ରେ।
ପାଇଖାନା ପାଖରେ ଯେନ୍ ବସିଥିଲ, ଯେନ୍ ଦୃଷ୍ଟା ଦିଶୁଛେ?
ଏଟା ଉତ୍ତରପ୍ରଦେଶନୁ ଆସିଲା ବେଲେ।
କାଣା ହେଲା?
ଆଇଲା ବେଲେ ଆହୁରି ହଇରାଣ ହେଇଛୁ। ଗଲାବେଳେ ଦିନ ହଇରାଣ ହେଲୁ, ଆଇଲା ବେଲେ ଆହୁରି ହଇରାଣ ହେଇଛୁ। ଆମେ ବାଥରୁମ୍ ପାଖେ ପୁରା ବସିକରି ଯାଇଛୁ। ରାତି ଇନ ଏତ୍କି ଥଣ୍ଡା ହଉଛି ହେଲେ ଭାବୁ ଉତ୍ତରପ୍ରଦେଶରେ କେତେ ଥଣ୍ଡା ହଉଥିବା। ଆମେ ହେତ୍କି ଥଣ୍ଡାରେ ରାତି ସାରା ବସି ବସି ଆଇଛୁ ହେନୁ।
ତଲେ ବସିଲ ପାଇଖାନା?
ତଲେ ତଲେ ବସି ବସି ଆଇଛୁ। ଆଉ ଆଇଲା ବେଲେ ଗଲା ବେଲେ ଲୋକମାନଙ୍କର ଗୋଡ଼ ବାଜୁଛେ ସବୁ। ଉଠୁଥିଲୁ, ଯାଉଥିଲୁ, ଫିର ବେଗ ମାନଙ୍କୁ ଉଠାବାର ପଡୁଥିଲା ପ୍ୟାସେଞ୍ଜର ମାନେ ଚଢିଲା ବେଲେ। ହେଟା ସବକନୁ ମୁସ୍କିଲ ହେ। ମଝିରେ ଉଠ, ବ୍ୟାଗ ମାନେ ଉଠ, ଫିର ବ୍ୟାଗ ସାଇଡ କର, ଅଲଗା ରଖ। ଯେତ୍କିଲେ ଆମେ ଟ୍ରେନରେ ଚଢିଲୁ, ଆମକୁ ନାଇଁ କୁହାଯାଇଥିଲା କି ଆମର ଟିକେଟ କନଫର୍ମ ନାହିଁ ବୋଲି। ଯେତ୍କିଲେ ଟ୍ରେନ କେ ଚଢିଲୁ, କହୁଛନ୍ କି ଟିକେଟ କେନ୍ସିଟା ବି କନଫର୍ମ ନାହିଁ, ସବୁ ୱେଟିଂରେ ଅଛି, କିଛି ବି ରିଜର୍ଭେସନ ନାହିଁ ହେଇ।
ତ ସେଠି ଗଲା ତୁମ କେତେଟା ଟିକେଟ କନଫର୍ମ ଥିଲା?
ଗଲା ବେଲେ ଖାଲି ଯୁଡ଼େ ଟିକେଟ କନଫର୍ମ ହେଇଥିଲା।
ସେଥିରେ କିଏ ସେଇ ସିଟ୍ରେ କିଏ ଶୋଇଲେ ନା ବସିଲେ କିଏ?
ସେଥିରେ ଗୋଟେ ଲେଡି କୋଚଟେ ସେ ପଡିଲେ, ଆଉ ଗୋଟେ ଜଣେ ମ୍ୟାନେଜର କି କିଏ ଗୋଟେ କୋଚଟେ ଥିଲେ।
ସେମାନେ ଆରାମ କଲେ, ତମକୁ ଛାଡ଼ିଦେଲେ, ପାଇଖାନା ପାଖରେ ବସ, ଏଠି ସେଠି ଠିଆ ହୁଅ, ବସ ବୋଲି ଇଏ କରିକି
ଆଇଲା ନାଇଁ, ଗଲା ବେଲେ ଆମେ ଯାଇଛୁ ସିଟରେ, ଲେକିନ ବହୁତ କଷ୍ଟରେ ଯାଇଛୁ। ଆଇଲା ବେଲେ ଆହୁରି କଷ୍ଟରେ ଯାଇଛୁ ଆମେ।
ତଳେ ବସି ବସିକି ଆସିଲେ।
ତଲେ ବସି ବସିକି ଆସିଛୁ।
ଆଚ୍ଛା, ବର୍ତ୍ତମାନ ସେଠି ଯୋଉ ଏଇ କୁସ୍ତି ପ୍ରତିଯୋଗିତାରେ ଏନର୍ଜି ଦରକାର, ଷ୍ଟାମିନା ଦରକାର, ଯଦି ରାତି ଅନିଦ୍ରା ହେଇ ସେଠି ପହଞ୍ଚିବ, ଇଏ ନିଶ୍ଚିତ କ୍ଳାନ୍ତ ଲାଗିଥିବ ତୁମକୁ ସେଠି ପହଞ୍ଚିଲା ବେଳକୁ।
ବହୁତ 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 ଟାୟାର୍ଡ ଲାଗୁଥିଲା।
ଟାୟାର୍ଡ ଲାଗିଲା
ଆଉ ଆମେ ମାନେ ଆମକୁ କୁହାଗଲା କି ଫାର୍ଷ୍ଟ ଦିନ ଯେନ୍ ଆମେ ଯାଇଥିଲୁ, ଆମେ ଦିନକର ଆଗରୁ ପହଞ୍ଚି ଯାଇଥିଲୁ। ବେଲେ ଯେ ଦିନକର ଆଗରୁ ପହଞ୍ଚିଲୁ, ଆମକୁ କୁହାଗଲା କି 7 ତାରିଖ ୱେଟ୍ ହେବା। ଆମେ 6 ତାରିଖ ପହଞ୍ଚିଛୁ, ବେଲେ 7 ତାରିଖ ୱେଟ୍ ହେବା। ଆମକୁ ଲାଗିଲା କି କାଲି ୱେଟ୍ ଦର ଅଛି, ଯେମାନଙ୍କର ୱେଟ୍ ବଢିଯାଇଛି ଆମେ ତ ୱେଟ୍ କମାବେ। ଆମେ ନାଇଁ ଖାଇ ଦିନ ସାରା। ଫିର 7 ତାରିଖ ଜଣା ପଡିଲା ଯେ 7 ତାରିଖ ନାଇଁ ନା, 8 ତାରିଖ ଅଛେ। ଫିର ଏନ୍ତା କରିକିନା 3 ଦିନଟା ହେଇଗଲା। ଆଉ ଫିର ଜଣା ପଡିଲା ଯେ ଯେନ୍ ଦିନ ଫାଇଟ୍ ଅଛି ସେଇ ଦିନ ୱେଟ୍ ଅଛି, ୱେଟ୍ ଦେବାର ଅଛି।
ତ ତୁମେ 2 ଦିନ 3 ଦିନ ଖାଇପାରିଲନି?
ନାଇଁ, ଆମେ ଖାଲି ଜୁସ୍ ଆଉ ଇଲେକ୍ଟ୍ରନ୍ ପିଇଥିଲୁ ଏତ୍କି। ବହୁତ ଖାଦ୍ୟ ମାନେ ବେଶୀ ନାଇଁ ଖାଇ, କେତେ ଖାଲି ବିସ୍କୁଟ, ଜୁସ୍, ଇଲେକ୍ଟ୍ରୋନ୍ ଏନେ ସବୁ ପିଉଥିଲୁ।
ତାଙ୍କ ବାପା ଅଛନ୍ତି ବୈଷ୍ଣବୀଙ୍କର, ଯଦିଓ ଆଲାଉ ନଥିଲା କିନ୍ତୁ ସାଙ୍ଗରେ ଯାଇଥିଲେ। ତାଙ୍କ ବାପା ଆଲୋଚନା କଲା ବେଳକୁ କହୁଥିଲେ ଯଦି ମୁଁ ନ ଯାଇଥାନ୍ତି ଆହୁରି ଅସୁବିଧା ହେଇଥାନ୍ତା, କାରଣ କିଶୋରୀ ଅବସ୍ଥାରେ ଝିଅମାନେ ଯେମିତି ଅସୁରକ୍ଷିତ ହିସାବରେ ଯାଉଥିଲେ। ସେ ଅନୁଭୂତି ଟିକେ କୁହନ୍ତୁ କେମିତି ଗଲାବେଳେ କଣ
ସାର୍ ନମସ୍କାର। ସେ ଏଠିରେ ତ ସେମାନେ କହୁଥିଲେ ଯେ ଅଭିଭାବକମାନଙ୍କୁ ଏଥିରେ ଏଲାଉ ନାହିଁ, କିନ୍ତୁ ଆମେ ଆମ ନିଜ ଖର୍ଚ୍ଚରେ ଆମେ ଯାଇଛୁ ଝିଅକୁ, ଯେହେତୁ ଝିଅ ପିଲା ଆଉ ଆମେ ତାଙ୍କ ସେଫ୍ଟି ପାଇଁ ଆମେ ଯାଇଥିଲୁ। କିନ୍ତୁ ସେଠିକି ପହଞ୍ଚିଲେ, ସେଠି ଗଲାବେଳେ ଟ୍ରେନରେ ଦେଖିଲୁ ସାର୍, ସେମାନଙ୍କୁ ଆମେ ପଚାରିଲୁ ସାର୍ ଟିକେଟ୍ ଫିକେଟ୍ ସବୁ କନଫର୍ମ ହେଲାନି?
ଟ୍ରେନରେ କଣ ହେଲା?
ହଁ, ଟିକେଟ୍ ସବୁ କଟା ହେଇଛି କହିଲେ।
ସେ ପର୍ଯ୍ୟନ୍ତ ହଁ ହଁ କହୁଛନ୍ତି ସେମାନେ।
ସେମାନେ ସେ ପର୍ଯ୍ୟନ୍ତ ହଁ କହୁଛନ୍ତି, କିନ୍ତୁ ଯେତେବେଳେ ଟ୍ରେନକୁ ଚଢ଼ିଲୁ ସେଠୁ ଜଣାପଡ଼ିଲା ଯେ ଟିକେଟ୍ ଗୁଡ଼ାକ କୌଣସି ଟିକେଟ୍ କନଫର୍ମ ହେଇନି। ଠିକ୍ ଅଛି, ଗଲା ଟିକେଟ୍ ତ କନଫର୍ମ ହେଇନି, ବୋଧେ ଆସିଲା ଟିକେଟ୍ କନଫର୍ମ ହେଇଯିବ, ସେମାନେ କହୁଛନ୍ତି ଆସିଲା ଟିକେଟ୍ କନଫର୍ମ ହେଇଯିବ। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ସେଠୁ ମ୍ୟାଚ୍ ସରିଲା, ଆମେ 13 ତାରିଖରେ ସେଠୁ ବାହାରିଲୁ, ସେଠି ଜଣାପଡ଼ିଲା ଯେ କୌଣସି ଟିକେଟ୍ କନଫର୍ମ ହେଇନି। ଝିଅମାନେ ସବୁ ଲାଟ୍ରିନ୍ ସାଇଡ଼୍ରେ ବସିକି ଆସିଲେ, ପୁଅମାନେ ବି ସେପଟେ ଅନ୍ୟ ଲାଟ୍ରିନ୍ ସାଇଡ଼୍ରେ ବସିକି ଆସିଲେ। ଯାହା ଯାହା ସିଟ୍ ଥିଲା ସେମାନେ ସମସ୍ତେ ସମସ୍ତଙ୍କୁ ଉଠେଇଦେଲେ। ସେଇଟା ସେ TTI ବି ଆସିକି ବାର ବାର ଖେଦୁଛି ଛୁଆମାନଙ୍କୁ, ଆପଣମାନେ ନେଇକି ପଳାନ୍ତୁ, ଜେନେରାଲକୁ ଧରିକି ପଳାନ୍ତୁ, ଏଠି ରହନ୍ତୁନି ବୋଲି କହୁଛି। ତାପରେ ସାର୍ ହଁ, ତାପରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ସେଠି ଯଦି ମୁଁ ଆଜି ଯାଇନଥାନ୍ତି ତାହେଲେ ମୋ ଝିଅ ସେଠି ପାର୍ଟିସିପେଟ୍ କରିପାରିନଥାନ୍ତା। ସେମାନେ କହୁଛନ୍ତି ଅଭିଭାବକମାନେ ଆସିବା ଦରକାର ନାହିଁ, ଏଠି ଏଲାଉ ନାହିଁ, କିନ୍ତୁ ତା ଯେଉଁ ଡକୁମେଣ୍ଟ ଦରକାର ସେଠି ସେସବୁ କାର୍ଯ୍ୟ ସେମାନେ ମ୍ୟାନେଜର ମାନେ କରିବା କଥା, କିନ୍ତୁ ସେସବୁ କାର୍ଯ୍ୟ ମୁଁ କରିଛି। ମୁଁ ଯାଇକି ଦୌଡ଼ିକି ସବୁ କୋର୍ଟରେ ସବୁ ତା ଡକୁମେଣ୍ଟ ଗୁଡ଼ାକ ଏଫିଡେଭିଟ୍ କରିକି ପୁଣି ଆଣିକି ଦେଇଛି, ତାପରେ ଯାଇ ଝିଅ ଖେଳିପାରିବ।
ଏଠିକାର ଡକୁମେଣ୍ଟ ସେଠି ପହଞ୍ଚିଲା ପରେ ତାକୁ ଭାଲିଡ ବୋଲି ଗ୍ରହଣ କରାଗଲାନି, କିଛି କମି ଥିଲା।
ହଁ ସାର୍, ଏଠି ଯେଉଁ ସେମାନେ ଯେଉଁ କହୁଛନ୍ତି ପ୍ରିନ୍ସିପାଲଙ୍କ ଯେଉଁ ଆଟେଷ୍ଟେଡଟା ଦରକାର, ସେଟା ଫ୍ରଣ୍ଟ ସାଇଡ୍ ହେବା କଥା, କିନ୍ତୁ ଏଠି ମୁଁ ଯେତେବେଳେ ଷ୍ଟେଟ୍ରେ ଦେଇଥିଲି, ସେଟା ବ୍ୟାକ୍ ସାଇଡ୍ କରିକି ଦିଅ ବୋଲି କହିଲେ। ସେଟା ବ୍ୟାକ୍ ସାଇଡ୍ରେ ସେ ଝିଅ ସେ ଷ୍ଟେଟ୍ରେ ଖେଳିଲା, ଖେଳିଲା ପରେ ସେଠି ଜିତିଛି, ସେଇ ଡକୁମେଣ୍ଟ ସେଠିକି ଯାଇଛି।
ଆପଣ ମଧ୍ୟ ନିଜେ ଜୁଡୋ ଶିଖୁଥିଲେ?
ସାର୍, ହଁ, ମୁଁ ବି ସେଇ ମାର୍ଶାଲ ଆର୍ଟ ଶିଖୁଥିଲି। ସେଥିପାଇଁ ମୁଁ ବି ଚାହୁଁଛି ଯେ ମୋ ଝିଅ ବି ଟିକେ ଆଗକୁ ବଢ଼ି, ଆମେ ତ ବଢ଼ି ପାରିଲୁନୁ ଆଗକୁ, ମୁଁ ଚାହୁଁଛି ମୋ ଝିଅ କେମିତି ଆଗକୁ ଟିକେ ବଢ଼ିବ।
କିନ୍ତୁ ଅବସ୍ଥାରେ ଆଉ ବଢିବ କଣ?
ସାର୍, ଏମିତି ଅବସ୍ଥା ଦେଖିଲେ ତ ମୋତେ ଲାଗୁନି ଯେ ଛୁଆମାନେ, କୌଣସି ବି ଛୁଆ, ମୋ ଝିଅ ହଉ କି ଅନ୍ୟ କାହା ଝିଅ ବି ହଉ, କିଏ ବି ଆଗକୁ ବଢ଼ି ପାରିବେନି। କାହିଁକି ନା ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ସପୋର୍ଟ ଯଦି ନଦେବ, ଏଭଳିଆ ଅବସ୍ଥାରେ ଛୁଆମାନେ ଆଉ କ'ଣ ଜିତିବେ?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.